ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆସନ୍ତା 12 ତାରିଖରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ। ଏହି ଅବସରରେ ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। 40ଟି ଛୋଟ ବଡ଼ ମେସିନ୍ରେ ଦିନରାତି ଚାଲିଛି ଗଣତି। କାଳେ କୌଣସି ମେସିନ୍ ଖରାପ ହୋଇଯିବ, କାମ ଅଟକିଯିବ, ସେଥିପାଇଁ କର୍ମଚାରୀ ଜଗି ବସିଛନ୍ତି। ବ୍ୟାଙ୍କ ଯାଏ ଟଙ୍କା ପହଞ୍ଚିବାରେ ଯେମିତି କିଛି ସମସ୍ୟା ନୁହେଁ, ସେଥିଲାଗି ପରିବହନ ବିଭାଗ ଜରିଆରେ ଅଧିକ ଗାଡ଼ି ନିୟୋଜିତ କରାଯାଇଛି। ସେପଟେ ଛୁଟି ସତ୍ତ୍ୱେ 50ରୁ ଅଧିକ ବ୍ୟାଙ୍କ କର୍ମଚାରୀ ଦିନରାତି ଏକ କରି ବିଡ଼ା ପରେ ବିଡ଼ା ଗଣା ଜାରି ରଖିଛନ୍ତି। ମଦ ବେପାରୀଙ୍କ ପ୍ରତିନିଧି, ଆୟକର ଅଧିକାରୀ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିଥିବା 176 ବସ୍ତାରୁ ଗୋଟିଏ ପରେ ଗୋଟିଏ ବିଡ଼ା ଗଡ଼ାଯାଇ ଏଭଳି ଢଙ୍ଗରେ ଦିନ ତମାମ ଗଣତି କରାଯାଉଛି। ଏଯାଏ 290 କୋଟି ଟଙ୍କା ଗଣତି ହୋଇଥିବା ସୂଚନା ମିଳିଛି। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ପରୀକ୍ଷା, ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବୋର୍ଡ ପକ୍ଷରୁ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ସେହିପରି ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଖାତା ମୂଲ୍ୟାୟନ 2024 ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ 12 ଦିନରେ ଶେଷ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ଲୁଚକାଳି ଖେଳୁଛି ମହାବଳ ବାଘ। ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରୁଛି। ବାରମ୍ବାର ପାଦ ଚିହ୍ନ ମିଳୁଥିବା ବେଳେ କିଛି ଘଣ୍ଟା ମଧ୍ୟରେ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ବନ ବିଭାଗକୁ ଥକାଇ ସାରିଲାଣି। ପୂର୍ବରୁ ମୁନିଗୁଡ଼ା ଓ ପଦମପୁର ରେଞ୍ଜ ଅଞ୍ଚଳରେ ବୁଲୁଥିଲା। ଏବେ ଗୁଡ଼ାରୀ ଜଙ୍ଗଲକୁ ଚାଲି ଆସିଛି। ବାଘକୁ କେହି ଦେଖି ନଥିଲେ ହେଁ ସ୍ଥାନୀୟ ଲୋକେ ସନ୍ଦେହ କରି ବନ ବିଭାଗକୁ ସୂଚନା ଦେଇଛନ୍ତି। ହାତୀ ପାଇଁ ପେଁକାଳି। ରାତି ହେଲେ ଢାଉଁ ଢାଉଁ ବାଜୁଛି ଟିଣ, ହୁ ହୁ ଜଳୁଛି ଟାୟାର ନିଆଁ। ପେଁକାଳିର ପେଁ ପେଁ ଶବ୍ଦରେ କମ୍ପୁଛି ଗାଁ ପାଖ ଧାନ କ୍ଷେତ। ହାତୀ, ବାର୍ହା ଆଦି ଜଙ୍ଗଲୀ ପ୍ରାଣୀଙ୍କ ମୁହଁରୁ ବର୍ଷକର ଫସଲ ବଞ୍ଚାଇବାକୁ ରାତି ଉଜାଗର ହୋଇ ଏମିତି ଉଦ୍ୟମ ଚଳାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ କଙ୍କଡ଼ାହାଡ଼ ବ୍ଲକର ଅନେକ ଚାଷୀ। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ନିକଟରୁ ଟଙ୍କା ନେଇ ସିଆର୍ପି ଫେରାର। ଏଣେ ମହିଳାମାନେ ଆସି ସିଆର୍ପିଙ୍କ ସ୍ୱାମୀଙ୍କୁ ଘେରିଛନ୍ତି। ମହିଳାଙ୍କ ଟଙ୍କା ଠକି ନେବା ସହିତ 21 ବର୍ଷ ଧରି ବୈବାହିକ ଜୀବନ ବିତାଇଥିବା ସ୍ୱାମୀଙ୍କୁ ବି ଛାଡ଼ି ଅନ୍ୟ ଯୁବକ ସହିତ ଫେରାର ହୋଇଯାଇଛନ୍ତି ସିଆର୍ପି, ଯାହାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏହି 420 ସିଆର୍ପି ହେଲେ ଖୁଣ୍ଟା ବ୍ଲକ ପିସିପୁର ଅଞ୍ଚଳର ସିଆର୍ପି ଆଠପଡ଼ା ଗ୍ରାମର ବାସନ୍ତୀ ମୁର୍ମୁ। ଗତ ମାସ ସ୍ଥାନୀୟ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଲୋନ୍ ପାସ୍ କରାଇଦେବା ପରେ ସେମାନଙ୍କ ନିକଟରୁ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ସ୍ୱାମୀକୁ ଛାଡ଼ି ଅନ୍ୟ ଜଣେ ଯୁବକ ସହିତ ଫେରାର ହୋଇଯାଇଛନ୍ତି। ଲୁଟ୍ ବାଇକ୍, ମୋବାଇଲ ଲୋକଙ୍କୁ ଫେରାଇଲା କମିଶନରେଟ୍ ପୋଲିସ। 27 ମୋଟରସାଇକେଲ ଓ 81 ମୋବାଇଲ ପ୍ରକୃତ ମାଲିକଙ୍କୁ ଫେରସ୍ତ। ଖଣ୍ଡଗିରି କ୍ୟାପିଟାଲ ହସ୍ପିଟାଲ, ଶହୀଦନଗର, ତମାଣ୍ଡୋ ଅଞ୍ଚଳରୁ ଏସବୁ ଚୋରି ହୋଇଥିଲା। ଗାଡ଼ିଗୁଡ଼ିକ ଜବତ ପରେ ହସ୍ତାନ୍ତର କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ଅବସରରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ଚୋରି ହୋଇଥିବା ବୁଲେଟ୍ ଫେରି ପାଇଲେ ଲୋକେ। କିଛି ଦିନ ତଳେ ବୁଲେଟ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଥିଲା ଖଣ୍ଡଗିରି ପୋଲିସ। ଏଣିକି ସାଧାରଣ ଲୋକଙ୍କ ପାଇଁ ମହଙ୍ଗା ହେବ ରେଳଯାତ୍ରା। ଟ୍ରେନରେ ଜେନେରାଲ କମ୍ପାର୍ଟମେଣ୍ଟ ଓ ସ୍ଲିପର କୋଚ୍ ବଦଳରେ ଲାଗିବ ଏସି କୋଚ୍। ଚଳିତ ବର୍ଷଠାରୁ ଆସନ୍ତା 2 ବର୍ଷ ଭିତରେ କେତେକ ପାସେଞ୍ଜର ଟ୍ରେନ୍ ବ୍ୟତୀତ ସମସ୍ତ ଏକ୍ସପ୍ରେସ୍ ଟ୍ରେନରେ ଏ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିବା ଜଣାପଡ଼ିଛି। ସେପଟେ ପ୍ଲାଟଫର୍ମ ଟିକେଟ୍ ଓ ଖାଦ୍ୟ ଦର ବୃଦ୍ଧି ରେଳଯାତ୍ରାକୁ ଆହୁରି ମହଙ୍ଗା କରିପକାଇଛି। ଏକ୍ସପ୍ରେସ୍ ଟ୍ରେନରେ ରହିବନି ଜେନେରାଲ ବଗି, କେବଳ ରହିବ ଏସି କୋଚ୍। ମହଙ୍ଗା ହେବ ରେଳଯାତ୍ରା। ଶକ୍ତି ସଂସ୍କାରରେ ଅଗ୍ରଣୀ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। ନା ରହିବ ଲୋ ଭୋଲ୍ଟେଜ୍ ସମସ୍ୟା, ନା ହେବ ଟ୍ରାନ୍ସମିଶନରେ ଅସୁବିଧା। ଆଗାମୀ ବର୍ଷେ ଭିତରେ ଏହିସବୁ ସମସ୍ୟା ସମାଧାନ ଦିଗରେ କାମ ଆରମ୍ଭ କରିଛି ଶକ୍ତି ବିଭାଗ। ଶକ୍ତି ସଂରକ୍ଷଣ ସହ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଅକ୍ଷୟ ଶକ୍ତି ଉତ୍ପାଦନକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। Chief Minister Power Development Programme ଓ ଶକ୍ତି ସଂରକ୍ଷଣ କାର୍ଯ୍ୟକ୍ରମ ଜରିଆରେ ଶକ୍ତି କ୍ଷେତ୍ରରେ ଆସିବାକୁ ଯାଉଛି ବଡ଼ ସଂସ୍କାର। ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା। ଜଣେ 5 ବର୍ଷର ଶିଶୁକନ୍ୟାକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଯାଜପୁର ଆଡହକ୍ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି। ଯାଜପୁର ଟାଉନ ଥାନା କେସ୍ ନମ୍ବର 231/21 ମାମଲାରେ ଶୁଣାଣି କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା କରାଯାଇଛି।
ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ବିଶ୍ୱକପରେ ଅଷ୍ଟ୍ରେଲିଆକୁ ଟି-20 ସିରିଜରେ ହରାଇବା ପରେ ଦକ୍ଷିଣ ଆଫ୍ରିକାରେ ଟିମ୍ ଇଣ୍ଡିଆ। ଆଜିଠାରୁ ଦକ୍ଷିଣ ଆଫ୍ରିକା ସହ ଆରମ୍ଭ ହେବ ଟି-20 ସିରିଜ୍। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଏହି ମ୍ୟାଚ୍। ଭାରତୀୟ ଟିମ୍ ଏହି ଗସ୍ତ ଅବସରରେ ତିନିଟି ଟି-20, ତିନିଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ।